भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଆଜି 8/11/21ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କର ସନ୍ତାନ ହୋଇ କୌଣସି ବି ଭୁଲ କର ନାହିଁ। ଭୁଲ କରିବା ଦ୍ୱାରା ବାବାଙ୍କର ନାମ ବଦନାମ କରିଦେବ।
ତେଣୁ ବାବା ତ ସମସ୍ତଙ୍କୁ ଯୋଗ୍ୟ ବନାଉଛନ୍ତି। ତେଣୁ ଆମେ ଯଦି ଭୁଲ କରିବା ତାହେଲେ କ'ଣ ହେବ? ଯଜ୍ଞର ମଧ୍ୟ ବଦନାମ ହେବ, ଭଗବାନଙ୍କର ମଧ୍ୟ ବଦନାମ ହେବ, ଆମର ମଧ୍ୟ ବଦନାମ ହେବ। ତେଣୁ ବାବା ତା ପୂର୍ବରୁ ସାବଧାନ କରିଦେଉଛନ୍ତି ଯେ ଆମେ ଭୁଲ କରିବା ନାହିଁ, ଆମେ ଭଲ ହେଇକି ଦେଖେଇବା, ଆଚ୍ଛା ହେଇକି ଦେଖେଇବା, ଆମେ କୌଣସି ଭୁଲ କାମ କରିବା ନାହିଁ। ଭଗବାନଙ୍କର ସନ୍ତାନ ହୋଇ ପୁଣି ଆମେ କେମିତି ଭୁଲ କାର୍ଯ୍ୟ କରିବା?
ଆଜିର ପ୍ରଶ୍ନରେ ବାବା କହୁଛନ୍ତି, ସବୁଠାରୁ ବଡ଼ ପ୍ରବୃତ୍ତି ଅର୍ଥାତ୍ ପରିବାର କାହାର ଅଟେ ଏବଂ କିପରି? କାହାର ଅଟେ ଏବଂ କିପରି ବଡ଼ ପ୍ରବୃତ୍ତି? ବାବା ବି ଉତ୍ତରରେ କହୁଛନ୍ତି, ସବୁଠାରୁ ବଡ଼ ପ୍ରବୃତ୍ତି ଶିବ ବାବାଙ୍କର ଅଟେ। ଭକ୍ତି ମାର୍ଗରେ ସମସ୍ତେ ତାଙ୍କୁ ତ୍ୱମେବ ମାତାଶ୍ଚ ପିତା କହି ଡାକୁଛନ୍ତି। ତେବେ ସେ ପ୍ରବୃତ୍ତି ବାଲା ହେଲେ ନା? କିନ୍ତୁ ଯେତେବେଳ ପର୍ଯ୍ୟନ୍ତ ସେ ସାକାରରେ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରବୃତ୍ତି ନାହିଁ। କାହିଁକି ନା ଉପରେ ତ ଆତ୍ମାମାନେ ବାବାଙ୍କ ସାଥିରେ ନିରାକାର ରୂପରେ ରହିଥାନ୍ତି। ଯେତେବେଳେ ସାକାରରେ ଆସି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ସେତେବେଳେ ହିଁ ଏହା ସବୁଠାରୁ ବଡ଼ ପ୍ରବୃତ୍ତି ହେଉଛି। ତେଣୁ ଶିବ ବାବାଙ୍କର ବଡ଼ ପ୍ରବୃତ୍ତି ଅଟେ ଏବଂ କିପରି ଅଟେ ବାବା ବୁଝାଉଛନ୍ତି।
ଶିବ ବାବା ଯେତେବେଳେ ପରମଧାମରୁ ଆସନ୍ତି, ବ୍ରହ୍ମାଙ୍କ ତନରେ ପ୍ରବେଶ କରନ୍ତି ଏବଂ ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମ ପିଲାମାନଙ୍କୁ ରଚନା କରନ୍ତି, ସେତେବେଳେ ଆମେମାନେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବା ବ୍ରାହ୍ମଣୀ ହୁଅନ୍ତି ବା ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଆମେ ହୁଅନ୍ତି। ତେଣୁ ଆମେ ସବୁ ଭାଇ ଭଉଣୀ ହୁଅନ୍ତି। ଆଉ ପରମ ପିତା ପରମାତ୍ମା ଆମର ବାପା, ଏବଂ ବାପା କାହା ଦ୍ୱାରା ଜନ୍ମ ଦେଲେ ଆମକୁ? ମାଆଙ୍କ ଦ୍ୱାରା। ତେଣୁ ସବୁଠାରୁ ବଡ଼ ମା ହେଲେ କିଏ? ବ୍ରହ୍ମା ବାବା। ତେଣୁ ମାତା ରହିଲେ, ପିତା ରହିଲେ। ତେଣୁ ବାବା ସେଥିପାଇଁ କହୁଛନ୍ତି, ଇଏ ହେଉଛି ଆମର ସବୁଠାରୁ ବଡ଼ ପ୍ରବୃତ୍ତି। କାରଣ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆମମାନଙ୍କର ରଚନା କଲେ। ଯଦି ପ୍ରଜାପିତା ବ୍ରହ୍ମା ନଥାନ୍ତେ, ତାହେଲେ ଏ ପ୍ରବୃତ୍ତି ରଚନା ହେଇନଥାନ୍ତା। କାରଣ ପରମଧାମରେ ବାବା ଯେତେବେଳେ ଥାଆନ୍ତି, ସେତେବେଳେ ବାବା ତ ବିନ୍ଦୁ, ଆମେମାନେ ମଧ୍ୟ ବିନ୍ଦୁ ହେଇକି ଥାଆନ୍ତି। ତାକୁ ତ ପ୍ରବୃତ୍ତି କୁହାଯିବ ନାହିଁ। ତେଣୁ ଶିବ ବାବାଙ୍କ ପ୍ରବୃତ୍ତିକୁ ସବୁଠାରୁ ବଡ଼ ପ୍ରବୃତ୍ତି ବୋଲି
କୁହାଯାଇଛି, ଯାହାର ଭକ୍ତି ମାର୍ଗରେ ମଧ୍ୟ ଗାୟନ ଅଛି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଆଜି ବାବା କହୁଛନ୍ତି, ମନୁଷ୍ୟ ମରିଗଲେ କହିଥାନ୍ତି ସ୍ୱର୍ଗବାସୀ ହେଲେ। ତେବେ ନିଶ୍ଚୟ କୌଣସି ସମୟରେ ସ୍ୱର୍ଗବାସୀ ହୋଇଥିଲେ। ଏ କଥା ବିଶେଷ ରୂପେ ଭାରତବାସୀ ହିଁ କହୁଛନ୍ତି, କାହିଁକି ନା ଜାଣିଛନ୍ତି ଭାରତ ସବୁଠାରୁ ପ୍ରାଚୀନ ଦେଶ ଅଟେ। ତେବେ ନିଶ୍ଚୟ ଏଇଠାରେ ହିଁ ସ୍ୱର୍ଗ ଥିବ।
ତେଣୁ ବାବା କହୁଛନ୍ତି,
ଯିଏ ବି ଶରୀର ଛାଡ଼ିଲେ ଆମେ କୁହନ୍ତି ସ୍ୱର୍ଗବାସୀ ହେଇଗଲେ, ତାହେଲେ ନିଶ୍ଚିନ୍ତ ଏଇ ଦୁନିଆରେ ସ୍ୱର୍ଗ ନିଶ୍ଚିନ୍ତ କେବେ ଥିଲା ଏବଂ ଏଇ ଭାରତରେ ହିଁ ସ୍ୱର୍ଗ ଥିଲା।
ହଁ, ତେଣୁ ବାବାଙ୍କର ଇଏ କହିବାର ଅର୍ଥ ଯେ ଭଗବାନ ଏବେ ସ୍ୱର୍ଗ ରଚନା କରୁଛନ୍ତି, ତେଣୁ ଆମର ସେତିକି ନିଶ୍ଚୟ ବୁଦ୍ଧି ହେବା ଉଚିତ, ସ୍ୱର୍ଗ ପାଇଁ ଆମେ ଲାୟକ ହେବା ଉଚିତ।
ଲୋକମାନେ ଶିବଙ୍କ ଉପରେ ଅରଖ ଦୁଦୁରା ଆଦି କାହିଁକି ଚଢ଼ାଉଛନ୍ତି? ବାବା ବୁଝାଉଛନ୍ତି, ତୁମେମାନେ ସମସ୍ତେ କଣ୍ଟା ଥିଲ, ତା ଭିତରୁ କେହି ସଦା ଗୋଲାପ, କେହି ଗୋଲାପ, ଆଉ କେହି ମୋତି ଫୁଲ ମଧ୍ୟ ହେଉଛନ୍ତି, କେହି ପୁଣି ଅରଖ ଫୁଲ ମଧ୍ୟ ହୋଇଯାଉଛନ୍ତି। ଯଦି ସମ୍ପୂର୍ଣ୍ଣ ପାଠ ନ ପଢ଼ିବେ ତେବେ ଅରଖ ଫୁଲ ହୋଇଯିବେ, ସେମାନେ କୌଣସି କାମରେ ଲାଗିବେ ନାହିଁ।
ତେଣୁ ବାବାଙ୍କ ପାଖରେ ଏଭଳି ଅରଖ ଦୁଦୁରା ଚଢ଼େଇଥାନ୍ତି, ଆଉ କୌଣସି ଦେବୀ ଦେବତାଙ୍କ ପାଖରେ ଏଭଳି ଅରଖ ଦୁଦୁରା ଚଢ଼େଇ ନଥାନ୍ତି, କେବଳ ଶିବଙ୍କ ପାଖରେ ଚଢ଼େଇଥାନ୍ତି।
ୟାର ପ୍ରକୃତ ଅର୍ଥ ହେଉଛି ପରମାତ୍ମା ଶିବ ଆସି ବର୍ତ୍ତମାନ କଣ୍ଟାମାନଙ୍କୁ ଫୁଲ ବନାଉଛନ୍ତି। ତେଣୁ ପରମାତ୍ମାଙ୍କର ଯେଉଁ ଶିକ୍ଷା, ରାଜଯୋଗର ଯେଉଁ ଶିକ୍ଷା, ବାବାଙ୍କର ସେ ଶିକ୍ଷା ଏଇ ମୁରଲୀ ଆଧାରରେ ଆମେ ପାଉଛନ୍ତି। ତେଣୁ ମୁରଲୀ କ୍ଲାସ୍ କରିକି ମଧ୍ୟ କେହି କେହି ବାବାଙ୍କର ବଚ୍ଚାମାନେ ସଦା ଗୋଲାପ ବନିଥାନ୍ତି, ଆଉ କେହି କେହି ଗୋଲାପ ବନିଥାନ୍ତି, କେହି କେହି ମୋତି ଫୁଲ ବନିଥାନ୍ତି। ତେଣୁ ପ୍ରତ୍ୟେକ ଫୁଲର କ୍ୱାଲିଟି ଅନୁସାରେ, ଯେମିତି ଆତ୍ମାମାନଙ୍କର କ୍ୱାଲିଟି କିଏ କେତେ ଗୁଣମୂରତ, ତାକୁ ସେଇଭଳି ଫୁଲର ନାଁ ବାବା ଦେଇଥାନ୍ତି। ୟାର ୟାଦଗାର ସ୍ୱରୂପ ଶିବଙ୍କ ପାଖରେ ଏହି ପ୍ରକାର ବିଭିନ୍ନ ଭେରାଇଟିର ଫୁଲ ଚଢ଼େଇଥାନ୍ତି।
କିନ୍ତୁ ବାବା କହୁଛନ୍ତି ଅରଖ ଫୁଲ ଆମେ ହେବା ନାହିଁ। ଯଦି ସମ୍ପୂର୍ଣ୍ଣ ପାଠ ନ ପଢ଼ିବା ତାହେଲେ ଅରଖ ଫୁଲ ହେଇଯିବା, ଯେଉଁ ଫୁଲ କି କୌଣସି କାମରେ ଲାଗିବ ନାହିଁ। ବାବା କହୁଛନ୍ତି ଆଜି ବ୍ରାହ୍ମଣ ଧର୍ମ ତ ବର୍ତ୍ତମାନ ସମୟର ଅଟେ। ସେମାନେ ଗାନ କରିଥାନ୍ତି ବ୍ରାହ୍ମଣ ଦେବତାଏ ନମଃ। ସେହି ବ୍ରାହ୍ମଣମାନଙ୍କୁ ବୁଝାଇବାକୁ ହେବ ଯେ ପରମାତ୍ମା ଯେବେ ବ୍ରହ୍ମାଙ୍କ ଦ୍ୱାରା ଆସି ବ୍ରହ୍ମା ମୁଖ ବଂଶାବଳୀ ରଚନା କରୁଛନ୍ତି, ସେହିମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି। ତୁମେମାନେ ତ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିଁ ନୁହେଁ। ତୁମେମାନେ କେବଳ ନିଜକୁ ବ୍ରାହ୍ମଣ କହୁଛ, କିନ୍ତୁ ଏହାର ଅର୍ଥ ଜାଣିନାହଁ। ବ୍ରହ୍ମା ଭୋଜନ ଖାଇବା ସମୟରେ ସଂସ୍କୃତରେ ଶ୍ଲୋକ ପଢ଼ି ବ୍ରହ୍ମା ଭୋଜନର ମହିମା ଗାଇଥାନ୍ତି। ଏସବୁ ଫାଲତୁ ମହିମା କରୁଛନ୍ତି। ତେଣୁ ବାବା କହୁଛନ୍ତି ସେମାନଙ୍କୁ ପଚାରିବା ଦରକାର ଯେ ତୁମେମାନେ ବ୍ରାହ୍ମଣ କିପରି ହେଲ? ସେଥିପାଇଁ ତ ପ୍ରଥମେ ବ୍ରହ୍ମାଙ୍କର ଆବଶ୍ୟକତା ରହିଛି, ଯାହାଙ୍କ ଦ୍ୱାରା ପରମାତ୍ମା ସୃଷ୍ଟି ରଚନା କରିବେ। ତେଣୁ ତୁମେମାନେ ହେଉଛ ସଚ୍ଚା ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ଦେବତାଏ ନମଃ, ଯେଉଁ ବ୍ରାହ୍ମଣମାନେ ଆଜିର ଦୁନିଆରେ ଯେଉଁ ବ୍ରାହ୍ମଣମାନେ କହିଥାନ୍ତି, ପ୍ରକୃତରେ କାହାକୁ ସଚ୍ଚା ବ୍ରାହ୍ମଣ କୁହାଯିବ?
ତେଣୁ ଏମିତି ବି ଗାୟନ ଅଛି, ବ୍ରାହ୍ମଣ ଦେବତାଏ ନମଃ, କାରଣ ଏଇ ବ୍ରାହ୍ମଣମାନେ ହିଁ ଦେବତା ବନିଥାନ୍ତି। କିନ୍ତୁ କେଉଁ ବ୍ରାହ୍ମଣମାନେ? ଯେଉଁମାନେ ବ୍ରାହ୍ମଣ କହୁଛନ୍ତି, ଯେଉଁମାନେ କି କୁଖ ବଂଶାବଳୀ ବ୍ରାହ୍ମଣ, ସେମାନଙ୍କୁ ଯଦି ଆମେ ପଚାରିବା ତୁମେ ବ୍ରାହ୍ମଣ, ତାହେଲେ ତୁମେ କ'ଣ ପ୍ରଜାପିତା ବ୍ରହ୍ମାଙ୍କୁ ଜାଣିଛ? କାରଣ ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ନ ହେବା ପର୍ଯ୍ୟନ୍ତ କେହି ବ୍ରାହ୍ମଣ ସଚ୍ଚା ବ୍ରାହ୍ମଣ ହେଇପାରିବେ ନାହିଁ, ଯେଉଁ ବ୍ରାହ୍ମଣମାନେ ଦେବତା ବନିଥାନ୍ତି। ତେଣୁ ବାବା କହୁଛନ୍ତି ବ୍ରହ୍ମାଙ୍କ ସନ୍ତାନ ବ୍ରାହ୍ମଣ, ଏବଂ ସେମାନଙ୍କୁ କ'ଣ କୁହାଯାଉଛି? ବ୍ରହ୍ମାଙ୍କ ସନ୍ତାନ ନ ହେବା ପର୍ଯ୍ୟନ୍ତ କେହି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମଧ୍ୟ ହେଇପାରିବେ ନାହିଁ। ତେଣୁ ସେଇ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି।
ସଚ୍ଚା ବ୍ରାହ୍ମଣ
ସେଇମାନେ ହିଁ ପରମାତ୍ମାଙ୍କର ଶିକ୍ଷାକୁ ଗ୍ରହଣ କରି ସେଇମାନେ ହିଁ ଦେବତା ବନିବାର ପୁରୁଷାର୍ଥ କରିଥାନ୍ତି।
ତେଣୁ ବାବା କହୁଛନ୍ତି, ବାବା ତ ନିଶ୍ଚିନ୍ତ ବୁଝାଇବେ, କାହିଁକି ନା ଯଦି ପିଲାମାନେ ଭୁଲ କରୁଛନ୍ତି ତେବେ ବଦନାମ କାହାର ହେବ? ଶିବ ବାବାଙ୍କର। ସେଥିପାଇଁ ବାବା ପିଲାମାନଙ୍କର କଲ୍ୟାଣ ପାଇଁ ଶିକ୍ଷା ଦେଉଛନ୍ତି। ଧରିନିଅ ବ୍ରହ୍ମାଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଉଛି, ତେବେ ବି ତାହା ସୁଧାରିବା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ଦ୍ୱାରା ବି ତୁମର ଲାଭ ହେବ, କାହିଁକି ନା ଇଏ ସବୁଠାରୁ ମୁଖ୍ୟ ସନ୍ତାନ ଅଟନ୍ତି। ତେଣୁ ବାବା କହୁଛନ୍ତି ଯଦି ବି କିଛି ବଦନାମ କରୁଛନ୍ତି, ବଦନାମ କାହାର ହେବ? ଶିବ ବାବାଙ୍କର ବଦନାମ ହେବ।
ତେଣୁ ବାବାଙ୍କର କର୍ତ୍ତବ୍ୟ ନିଶ୍ଚିତ ରୂପେ ସେ ସମସ୍ତଙ୍କୁ ସୁଧାରିବେ, ଏପରିକି ବ୍ରହ୍ମା ବାବାଙ୍କୁ ମଧ୍ୟ ସୁଧାରିବେ, କାରଣ ବ୍ରହ୍ମା ବାବାଙ୍କ ଦ୍ୱାରା ଆମର ଅନେକ କଲ୍ୟାଣ ହେଉଛି।
ସେଥିପାଇଁ ବାବା କହୁଛନ୍ତି, ଯଦି ବାବା କହୁଛନ୍ତି ସମସ୍ତଙ୍କର ଆଧାର ଏହାଙ୍କ ଉପରେ ରହିଛି, ବ୍ରହ୍ମାଙ୍କ ଉପରେ ରହିଛି, ଏହାଙ୍କ ଦ୍ୱାରା କୌଣସି କ୍ଷତି ହେବ ନାହିଁ। ଯଦି ବ୍ରହ୍ମା କହୁଛନ୍ତି ଏହିପରି କର, ତେବେ କରିଦେବା ଉଚିତ। ତେବେ କ୍ଷତିରୁ ମଧ୍ୟ ତୁମେ ଲାଭ ପାଇପାରିବ। କ୍ଷତିର କୌଣସି କଥା ହିଁ ନାହିଁ। ପ୍ରତ୍ୟେକ କଥାରେ କଲ୍ୟାଣ ହିଁ କଲ୍ୟାଣ ରହିଛି। ଅକଲ୍ୟାଣ ହେବା ମଧ୍ୟ ଡ୍ରାମାରେ ଥିଲା। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଅନ୍ତ ସମୟରେ କଲ୍ୟାଣ ହେବାର ଅଛି, କାହିଁକି ନା ବାବା ହେଉଛନ୍ତି କଲ୍ୟାଣକାରୀ।
ତେଣୁ କଲ୍ୟାଣକାରୀ ଯୁଗ, କଲ୍ୟାଣକାରୀ ଡ୍ରାମା, କଲ୍ୟାଣକାରୀ ବାବା। ତେଣୁ ବାବାଙ୍କର ବଚ୍ଚା ଆମେମାନେ ମଧ୍ୟ କଲ୍ୟାଣକାରୀ। ତେଣୁ ବର୍ତ୍ତମାନ ସବୁଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି। ଯଦି ବି କିଛି ବାବା ଡ୍ରାମା ଅନୁସାରେ, ବାବା ଶ୍ରୀମତ ଅନୁସାରେ, ଶିବ ବାବା ଯଦି ବ୍ରହ୍ମାଙ୍କ ଦ୍ୱାରା କ'ଣ ବି ଡାଇରେକ୍ସନ୍ ଦିଅନ୍ତୁ, ଆମେ କେବେ ଭାବିବା ନାହିଁ ଏଥିରେ କାଳେ କ'ଣ ଅକଲ୍ୟାଣ ହେବ। କେବେ ବି ଅକଲ୍ୟାଣ ହେବାର ନାହିଁ, କଲ୍ୟାଣ ସୁନିଶ୍ଚିତ ହେବ। ତେଣୁ ପ୍ରତ୍ୟେକ ଯଦି ମନ ଭିତରେ ଭାବନା ଆସୁଛି ତ ଏଥିରେ କିଛି ଅକଲ୍ୟାଣ ହେବ, ତାହେଲେ ନିଶ୍ଚିତ ରୂପେ ଏଥିରେ କଲ୍ୟାଣ ହିଁ ସମାହିତ ହେଇକି ରହିଛି। ତେଣୁ ଆମେ ସଂଶୟ ଆଣିବା ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ଯାହା ବି କହିବେ ଆମେ ତାକୁ ନିଶ୍ଚିତ ରୂପେ ପାଳନ କରିବା।
ବାବା କହୁଛନ୍ତି ପାପର ବୋଝ ସମସ୍ତଙ୍କ ମୁଣ୍ଡ ଉପରେ ଅଛି, ତେଣୁ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ, ଦଣ୍ଡ ମିଳିବାରେ ଡେରି ଲାଗିବ ନାହିଁ। ଯଦି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ତେବେ କ'ଣ ଗୋଟିଏ ସେକେଣ୍ଡରେ ପାପର ଦଣ୍ଡ ଭୋଗ କରିପାରିବ ନାହିଁ?
ତେଣୁ ପାପର ଫଳ ତ ନିଶ୍ଚିତ ରୂପେ ଦଣ୍ଡ ଭୋଗିବାକୁ ତ ପଡ଼ିବ ନିଶ୍ଚିତ ରୂପେ। ଯଦି ଗାୟନ ଅଛି ଏକ ସେକେଣ୍ଡରେ ଜୀବନ ମୁକ୍ତି, ତାହେଲେ ଏକ ସେକେଣ୍ଡରେ କ'ଣ ଦଣ୍ଡ ଭୋଗ କରିବାନି? ସେଥିପାଇଁ ଅନ୍ତ ସମୟରେ ଯେଉଁ ହୋଲସେଲ୍ ମୃତ୍ୟୁ ହେବ, ବାବା କହନ୍ତି ମୁଁ ପିଲାମାନଙ୍କର ଦୁଃଖ ମୋତେ ଭଲ ଲାଗେନି। ତେଣୁ ଗୋଟିଏ ସେକେଣ୍ଡରେ ବହୁତ ଜଣଙ୍କର ମୃତ୍ୟୁ ହେଇଯିବ। ମହାବିନାଶ ସମୟରେ ଏମିତି କେହି ଗୋଟେ ସପ୍ତାହ, ଗୋଟେ ଦିନ, 2 ଦିନ ପଡ଼ି ରହିବେ, କଷ୍ଟ ପାଇବେ, ଏଭଳି ହେବ ନାହିଁ। ଏକ ସେକେଣ୍ଡରେ ମୃତ୍ୟୁ ହେଇଯିବ। କିନ୍ତୁ ଏକ ସେକେଣ୍ଡରେ ମଧ୍ୟ ପାପର ଫଳ ଦଣ୍ଡ ଭାବରେ ସେମାନଙ୍କୁ ଅନୁଭବ ହେଇପାରିବ।
ବାବା ଆଜି କହୁଛନ୍ତି ଅସୁରମାନେ କିପରି ଗଣ୍ଡଗୋଳ କରୁଛନ୍ତି, ଚିତ୍ରକୁ ଚିରି ଦେଉଛନ୍ତି, ନିଆଁ ଲଗାଇବାକୁ ମଧ୍ୟ ଡେରି କରୁନାହାନ୍ତି। ଆମେ କ'ଣ କରିବା? ଅନ୍ତର ମନରେ ଜାଣୁଛୁ ଯେ ଏସବୁ ହେଉଛି ଡ୍ରାମା, କିନ୍ତୁ ବାହାରେ ପୋଲିସ ଆଦିଙ୍କୁ ରିପୋର୍ଟ କରିବାକୁ ପଡ଼ିବ। କିନ୍ତୁ ଅନ୍ତରରେ ଜାଣିଛନ୍ତି ଯେ କଳ୍ପ ପୂର୍ବ ସଦୃଶ ଯାହା ହୋଇଥିଲା ତାହା ହେବ, ଏଥିରେ ଦୁଃଖ କରିବାର କୌଣସି କଥା ହିଁ ନାହିଁ। କ୍ଷତି ହୋଇଗଲା, ଧରିନେବା କପଡ଼ା ଧୋବା ଘରକୁ ଯାଇଥିଲା, ସେଠି ନଷ୍ଟ ହୋଇଗଲା, ପୁଣି ନୂଆ ତିଆରି କରାଯିବ।
ତେଣୁ ବାବାଙ୍କର କହିବା ଅର୍ଥ, ବାବାଙ୍କର ବଚ୍ଚାମାନେ ଯେଉଁମାନେ ପ୍ରତ୍ୟେକ ଦିନ ମୁରଲୀ କ୍ଲାସ୍ କରୁଥିବେ, ମୁରଲୀର ପଏଣ୍ଟକୁ ମନନ ଚିନ୍ତନ କରୁଥିବେ, ଯେଉଁମାନଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଥିବ, 5000 ବର୍ଷର ନାଟକର ଜ୍ଞାନ ଥିବ, ସେମାନଙ୍କ ପାଇଁ କୌଣସି ବି ପରିସ୍ଥିତି ଆସୁ ସେମାନେ କେବେ ବିଚଳିତ ହେବେ ନାହିଁ। ଆବଶ୍ୟକ ସ୍ଥଳେ ଯଦି ପୋଲିସକୁ ରିପୋର୍ଟ କରିବାର ଅଛି, ଭଲେ ରିପୋର୍ଟ କରିବେ, କିନ୍ତୁ ୱିଦାଉଟ୍ ଟେନସନ୍, ଟେନସନ୍ ନଥିବ, ବରଂ କଳ୍ପ ପୂର୍ବର ନାଟକ ଚାଲିଛି, ତେଣୁ ଯାହା କର୍ତ୍ତବ୍ୟ କରିବାର ଅଛି କର୍ତ୍ତବ୍ୟ କରିଚାଲିବେ, କିନ୍ତୁ କୌଣସି ଦୁଃଖ, ଚିନ୍ତା, ଭୟ, ଅଶାନ୍ତି ନଥିବ।
ଆଜିର ବରଦାନରେ ବାବା କହୁଛନ୍ତି ସମସ୍ତଙ୍କୁ ରିଗାର୍ଡ ଅର୍ଥାତ୍ ସମ୍ମାନ ଦେଇ ନିଜର ରେକର୍ଡକୁ ଠିକ୍ ରଖୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ସମସ୍ତଙ୍କୁ ରିଗାର୍ଡ ଅର୍ଥାତ୍ ସମ୍ମାନ ଦେଇ ନିଜର ରେକର୍ଡକୁ ଠିକ୍ ରଖୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ଯିଏ ଯେତିକି ସମସ୍ତଙ୍କୁ ସମ୍ମାନ ଦେଇଥାଏ, ସେହି ଅନୁସାରେ ହିଁ ସେ ନିଜର ରେକର୍ଡକୁ ଠିକ୍ ରଖିପାରିଥାଏ। ଅନ୍ୟମାନଙ୍କୁ ସମ୍ମାନ ଦେବା ହିଁ ନିଜର ରେକର୍ଡକୁ ଶ୍ରେଷ୍ଠ କରିବା। ଯେପରି ଯଜ୍ଞର ସହଯୋଗୀ ହେବା ହିଁ ନିଜେ ସହଯୋଗ ନେବା, ସେହିପରି ସମ୍ମାନ ଦେବା ହିଁ ସମ୍ମାନ ନେବା। ଗୋଟିଏ ଥର ଦେବା ଏବଂ ଅନେକ ଥର ପାଇବାର ହକଦାର ହୋଇଯିବା। ଏମିତି ବି କୁହାଯାଏ ଯେ ଛୋଟମାନଙ୍କୁ ସ୍ନେହ ଦିଅ ଏବଂ ବଡ଼ମାନଙ୍କୁ ସମ୍ମାନ ଦିଅ, କିନ୍ତୁ ଯେଉଁମାନେ ସମସ୍ତଙ୍କୁ ବଡ଼ ମନେକରି ସମ୍ମାନ ଦେଇଥାନ୍ତି, ସେମାନେ ସମସ୍ତଙ୍କର ସ୍ନେହୀ ହୋଇଥାନ୍ତି। ଏଥିପାଇଁ ସବୁ କଥାରେ ପ୍ରଥମେ ଆପଣ କରିବାର ଶିକ୍ଷାକୁ ପକ୍କା କର। ତେଣୁ ବାବା କହୁଛନ୍ତି ସମ୍ମାନ ଦେବା ଦ୍ୱାରା ହିଁ ଆମେ ଆମର ରେକର୍ଡ଼କୁ ଠିକ୍ ରଖିପାରିବା। ଯଜ୍ଞର ସହଯୋଗୀ ହେଲେ ହିଁ ଆମେ ସହଯୋଗ ନେଇପାରିବା।
ତେଣୁ ବାବା କହୁଛନ୍ତି ସମସ୍ତଙ୍କର ସ୍ନେହୀ ହେବା ପାଇଁ ପ୍ରଥମେ ଆମେ ଦେଇ ଶିଖିବା, ସମ୍ମାନ ବି ଦେବା, ସ୍ନେହ ବି ଦେବା। ଯେମିତିକି ବାବା ବର୍ତ୍ତମାନ ଯଜ୍ଞ ରଚନା କରିଛନ୍ତି, ଏଇ ଯଜ୍ଞରେ ଯଦି ଆମେ ସେବା କଲେ ତାହେଲେ ସେବାର ରିଟର୍ଣ୍ଣ ଅନେକ ଥର ଅନେକ ବାର ଆମକୁ ବହୁତ ଅନଗିନତ ଫଳ ପ୍ରାପ୍ତି ହେଇପାରିବ। ତେଣୁ ଆମେ ଯଜ୍ଞ ବତ୍ସମାନଙ୍କୁ ମଧ୍ୟ ସାନ ହେଇଥିଲେ ସେମାନଙ୍କୁ ସ୍ନେହ କରିବା, ବଡ଼ ହେଇଥିଲେ ସେମାନଙ୍କୁ ସମ୍ମାନ ଦେବା। ଆମେ ଯାହାକୁ ସ୍ନେହ ଦେବା, ତା ରିଟର୍ଣ୍ଣରେ ଆମକୁ ତ ସ୍ନେହ ନିଶ୍ଚୟ ମିଳିବ। ସମ୍ମାନ ଦେଲେ ମଧ୍ୟ ତା ରିଟର୍ଣ୍ଣରେ ସମ୍ମାନ ତ ନିଶ୍ଚୟ ମିଳିବ। ତେଣୁ ଆମେ ଯାହା କରିବା ତାହା ହିଁ ଆମ ପାଇଁ ରିଟର୍ଣ୍ଣ ହେଇକି ଆସିବ। ତେଣୁ ଆମେ ଏଇ ପ୍ରକାରର ଦେଇ ଶିଖିବାର ରେକର୍ଡ଼ ତିଆରି କରିବା। ଯେତେ ଆମେ ଦେବା, ସେତେ ନିଜର ରେକର୍ଡ଼ ସେତେ ସୁନ୍ଦର ଭାବରେ ତିଆରି ହେବ। ସ୍ନେହ ଦେବା ତ ସ୍ନେହର ରେକର୍ଡ଼, ସମ୍ମାନ ଦେବା ତ ସେଇ ପ୍ରକାର ରେକର୍ଡ଼ ତିଆରି ହେବ ନିଜ ଭିତରେ, ଯାହାର ଫଳସ୍ୱରୂପ ଆମକୁ ତାହା ହିଁ ମିଳିବ। ତେଣୁ ଏ ପ୍ରକାର ଆମେ ସମସ୍ତଙ୍କର ସ୍ନେହୀ ଆତ୍ମା ହେଇପାରିବା।
ସେଥିପାଇଁ ବାବା କହୁଛନ୍ତି, ଛୋଟ ହେଇଥିଲେ ମଧ୍ୟ ଏମିତି ନୁହେଁ, ଏବେ ଛୋଟକୁ କେବଳ ସ୍ନେହ ଏବଂ ବଡ଼ମାନଙ୍କୁ ସମ୍ମାନ ଦରକାର। କିନ୍ତୁ ଏବେ ଏମିତି ସମୟ ହେଇଯାଇଛି, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ହିଁ ଦରକାର। ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରଥମେ ଆପଣ କହି ହିଁ ଆମେ ସମ୍ବୋଧନ କରିବା ଦରକାର। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ବାପ ଦାଦାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଶିକ୍ଷା ଗୁଡ଼ିକ ଯଥା ସମୟରେ ମନେ ପଡ଼ିବା ହିଁ ତୀବ୍ର ପୁରୁଷାର୍ଥ ଅଟେ।
ତେଣୁ ବାବାଙ୍କର ଯେଉଁ ନଲେଜ ପଏଣ୍ଟକୁ ଆମେ ଠିକ୍ ସମୟରେ, ପରିସ୍ଥିତି ସମୟରେ ମନେ ପକାଇବା ଏବଂ ସେଇ ହିଁ ପ୍ରକୃତ ପୁରୁଷାର୍ଥ କୁହାଯିବ। କିନ୍ତୁ ବାବାଙ୍କର ମୁରଲୀ ପଏଣ୍ଟକୁ ମନେ ରଖିଥିବା, ପରିସ୍ଥିତି ସମୟରେ ତାକୁ କାମରେ ଲଗେଇବାନି, ତାକୁ ତୀବ୍ର ପୁରୁଷାର୍ଥ କୁହାଯିବ ନାହିଁ। ବାବା ଆଜି କହିଛନ୍ତି ମୁରଲୀରେ, ସହନଶୀଳତା ଗୁଣକୁ ଧାରଣ କର। ଯେତେବେଳେ କୌଣସି କାରଣରୁ ମୋତେ ଅପମାନ ସହିବାକୁ ପଡ଼ିଲା, ଗାଳି ଖାଇବାକୁ ପଡ଼ିଲା, ସେହି ସମୟରେ ମୁଁ ଯଦି ଏଇ ସହନଶୀଳତା ଗୁଣକୁ ଯଦି ୟୁଜ୍ ନ କରିବି, ତାହେଲେ ସେଇ ନଲେଜ ପଏଣ୍ଟ ମୋତେ ତୀବ୍ର ପୁରୁଷାର୍ଥରେ ସାହାଯ୍ୟ କରିବ ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ଭଉଣୀ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ।
ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହା ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।